ମହାପ୍ରଭୁଙ୍କର ରଥ ନିର୍ମାଣ ପାଇଁ ଚଳଚଞ୍ଚଳ ରହିଛି ରଥଖଳା। ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ କୋଣଗୁଜ ନିର୍ମାଣ ପାଇଁ ତିନିଖଣ୍ଡ ଧଉରା କାଠକୁ ଅନୁକୂଳ କରାଯାଇଛି। ରୂପକାରମାନେ ଆଜିଠାରୁ ଖୋଦେଇ କାମ ବି ଆରମ୍ଭ କରିଦେବେ। ତା ସହିତ ଚକ ନିର୍ମାଣ ପାଇଁ ଭୋଇ ସେବକମାନେ ଜନ୍ତାଗାଡ଼ ଅନୁକୂଳ କରିବେ। ଆଜିଠାରୁ ହଣାହଣି କାର୍ଯ୍ୟର ଶୁଭାରମ୍ଭ ହୁଏ। ତିନି ରଥ 42 ଗୋଟି ତୁମ୍ବର 16 ଯୋଡ଼ା ବିନ୍ଧ ପରଖ କାର୍ଯ୍ୟ ସହିତ ଅଗରବିନ୍ଧ କାର୍ଯ୍ୟ ସମ୍ପନ୍ନ ହୋଇଛି। ଗତକାଲି ତିନି ରଥ ମହାରଣା ସେବକମାନେ ତିନି ରଥର ମୋଟ 42 ଗୋଟି ତୁମ୍ବର 16 ଯୋଡ଼ା ବିନ୍ଧ ପରଖ କାର୍ଯ୍ୟ ଶେଷ କରିବା ପରେ ତୁମ୍ବଗୁଡ଼ିକରେ ଅଗରବିନ୍ଧ କାର୍ଯ୍ୟ ଶେଷ କରିଛନ୍ତି। ଏନେଇ ରିପୋର୍ଟ ଦେଖିବା ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତିଙ୍କର।
ଆଜି ପବିତ୍ର ନୃସିଂହ ଚତୁର୍ଦ୍ଦଶୀ ଏବଂ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ନୃସିଂହ ଜନ୍ମ ନୀତି। ସେଥିପାଇଁ ଅନେକ ଶ୍ରୀମନ୍ଦିରରେ ବି ମଧ୍ୟ ନୀତିକାନ୍ତି ରହିଛି, କିନ୍ତୁ ଏପଟେ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରୁ ରଥକଳା ହେଉଛି ଅଧିକ ଚଳଚଞ୍ଚଳ। ଆଜି ଅନେକ ଅନୁକୂଳ ପର୍ବ ବି ମଧ୍ୟ ରହିଛି ନୃସିଂହ ଚତୁର୍ଦ୍ଦଶୀରେ। ନୃସିଂହ ଚତୁର୍ଦ୍ଦଶୀରେ ଆପଣ ଦେଖିପାରୁଥିବେ, କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଏଗୁଡ଼ାକ ସବୁ ହେଉଛି କୋଣ ଗୁଜ ପାଇଁକା ଏସବୁ କାଠ ଗୁଡ଼ିକ ଯେଉଁ ଅଛି 12 ଫୁଟିଆ କାଠ, ଏଗୁଡ଼ାକ ସବୁ ଚଉପଟ କରାଯାଉଛି। ଏବଂ ଚଉପଟ କରାଗଲା ପରେ ଯେତେବେଳେ ମହାପ୍ରଭୁ ଆସିବେ, ଚନ୍ଦନ ଯାତ୍ରାକୁ ଆସିବେ, ସେ ସମୟରେ କୋଣ ଗୁଜ କାମ ଅନୁକୂଳ କରିବେ ରୂପକାର ସେବକମାନେ। ରୂପକାର ସେବକମାନେ ବି ମଧ୍ୟ ଆଜି ରଥ ଖଳାରେ ଆସି ପହଞ୍ଚିଛନ୍ତି। ଯେଉଁ ଭୋଇ ସେବକମାନେ ଅଛନ୍ତି, ସେମାନେ ସମସ୍ତେ ତାଙ୍କର ବି ମଧ୍ୟ ଜନ୍ତାଗାଡ଼କୁ ଆଜି ଖୋଲିଛନ୍ତି। ଆଜି ଜନ୍ତାଗାଡ଼ ଅନୁକୂଳ ହେବ। ଯିଏ ଭୋଇ ସର୍ଦ୍ଦାର ଅଛନ୍ତି ରବି ଭୋଇ, ଏବଂ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ କିଭଳି ଭାବରେ ଏଇ ଜନ୍ତାଗାଡ଼ର କ'ଣ କାର୍ଯ୍ୟ ରହିଛି। ଆଜି ବର୍ଷକ ଯାକ ପୋତା ହେଇକି ରହିଥାଏ, ଆଜି ସେ କାମ ଆରମ୍ଭ କରୁଛି। ଆଜି ଆପଣଙ୍କର ଜନ୍ତାଗାଡ଼ ଖୋଲା ଅଛି, ବଡ଼ ବଡ଼ କାଠକୁ ସବୁ ଆପଣ ଆସିକିରି ଏଇ ରଥ ଖଳାରେ ପହଞ୍ଚିଛନ୍ତି ଏବଂ ଚଉପଟ ବି କାର୍ଯ୍ୟ ଚାଲିଛି। ଜନ୍ତାଗାଡ଼ରେ କେବେଠାରୁ କାମ ଆରମ୍ଭ, ଆଜି ଜନ୍ତାଗାଡ଼କୁ ଖୋଲିଲେ?
ଜୟ ଜଗନ୍ନାଥ। ବର୍ଷ ସାରା ଆମେ ଜନ୍ତାଗାଡ଼ କାର୍ଯ୍ୟ ସରିଗଲା ପରେ ପୋତି ଦେଇଥାଉ ଏବଂ ଆଜି ଆମେ ସେ ଜନ୍ତାଗାଡ଼ ନୃସିଂହ ଚତୁର୍ଦ୍ଦଶୀରେ ପରମ୍ପରା ମୁତାବକ ଆମେ ନୃସିଂହ ଚତୁର୍ଦ୍ଦଶୀରେ ଜନ୍ତାଗାଡ଼ଟି ଖୋଳିଥାଉ ଏବଂ ଜନ୍ତାଗଡ଼ା ଖୋଳା ବର୍ତ୍ତମାନ ଆମର ଚାଲିଛି, ଆଉ କିଛି ସମୟ ଭିତରେ ଆମର ଶେଷ ହେଇଯିବ। ୟା ପରେ 40 ଫୁଟିଆ କାଠ ବି ଆମେ ମହଜୁଦ କରି ପାଖରେ ରଖିଅଛୁ, ତାପରେ ଫାଳି ବି ଆମେ ପାଖରେ ରଖିଅଛୁ, ତାପରେ ଅରପଟା ବି ଆମେ ପାଖରେ ରହିଅଛି। ସବୁ ଆମେ ଅରପଟା ଏବଂ ଫାଳି 40 ଫୁଟିଆ କାଠ ଆମେ ପକେଇକି ଆମେ ସେଟ୍ କରିବୁ। ସେଟ୍ କରିବା ସାରିବା ପରେ ଆମର ଯେଉଁଟାକି ଭଉଁରୀ ଯାତ୍ରାରେ ଦୁଇ ଦୁଇଟି ଚକ ଅଖ ସଂଯୋଗ ହେବାର ବନ୍ଦ ପରମ୍ପରା ରହିଥାଏ, ସେଥି ନିମନ୍ତେ ବି ସେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତି କାର୍ଯ୍ୟ ଆମେ ଆରମ୍ଭ କରିବୁ। ସିଙ୍ଗଡ଼ା ବାଡ଼ିଆ ପାଇଁକା ବି ମା ଚର୍ଚ୍ଚିକା ପାଖରେ ପୂଜାର୍ଚ୍ଚନା ଏବଂ ମାଜଣା କରିସାରିବା ପରେ ଆମେ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ମୁଁ ଅନୁକୂଳ କରିସାରିବା ପରେ ସିଙ୍ଗଡ଼ା ବାଡ଼ିଆ ପ୍ରସ୍ତୁତ କାର୍ଯ୍ୟ ଆରମ୍ଭ ହୋଇଥାଏ।
ଯେହେତୁ ଆଜି ଯେଉଁ ଅର କାଠ ହେଲା, ଆଜି ଗୋଟେ ଭଲ ଶୁଭ ଦିନ, ଅନେକ କାମ ଅନୁକୂଳ ହେଉଛି, ରୂପକାର ଯୋଗ ଦେବେ। ଅକ୍ଷୟ ତୃତୀୟାରେ ଯେଉଁ ତିନି ଖଣ୍ଡ ଧଉରା କାଠ ଥିଲା ଯେଉଁ କୋଣ ଗୁଜ ପାଇଁକା, ସେ କାଠକୁ ବି ମଧ୍ୟ ଆଜି ଚଉପଟ ବି ମଧ୍ୟ କରିବା ପାଇଁକା ଆପଣ ବି ମଧ୍ୟ ଲଗେଇଛନ୍ତି ମାରଣ।
ସେଇ କାଠ ବି ଆଜି ଖୋଳାକୁ ଆସିଛି, ଆଉ ସିଏ ମଧ୍ୟ ଚଉପଟ ହେଉଛି। ଚଉପଟ ହେଲା ପରେ ସେଟା ନୃସିଂହ ମୂର୍ତ୍ତି ଚିତ୍ର କରାଯିବ। ତାପରେ ଜନ୍ତାପଟା ବି ଆସିଛି। ଜନ୍ତାପଟା ଯେଉଁ ଆମର ପଇଗୁଡ଼ା ସେଟିଂ କରା, ସେଗୁଡ଼ାକ ବି ଆଜି ଅନୁକୂଳ ହେବ। ଅର ଅନୁକୂଳ ହେବ, ଅର ହଣା ଅନୁକୂଳ ହେବ। ତାପରେ ସିଙ୍ଗଡ଼ା ବାଡ଼ି ହେଲା ପରେ ଆମର ପଇ ନଦୀରେ ଚକ ତିଆରି କରିବୁ। ଆଉ ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ଆଜିଠାରୁ ବି ମଧ୍ୟ ପହି ଅନୁକୂଳ ଆଗକୁ ହେବ ଏବଂ ତା ସହିତ ଅର ଅନୁକୂଳ କାର୍ଯ୍ୟ ଶେଷ ହୋଇଛି। ଆଜି ବି ମଧ୍ୟ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ରୂପକାର ସେବକମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥାଏ। ଆଜି ଆପଣଙ୍କୁ ବି ମଧ୍ୟ ରାଜେନ୍ଦ୍ର ମହାପାତ୍ର ଅଛନ୍ତି, ଯିଏ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ବାଡ଼ର ଯିଏ ନନ୍ଦିଘୋଷ ରଥର ଯିଏ ଅଛନ୍ତି ସେବକ, ମହା ଆପଣଙ୍କର ରୂପକାର ସେବକ ରାଜେନ୍ଦ୍ର ବାବୁ ଅଛନ୍ତି। ଯେ ଆପଣ କ'ଣ କହିବେ, ଆଜିଠାରୁ ଆପଣ ପବିତ୍ର ନୃସିଂହ ଚତୁର୍ଦ୍ଦଶୀରେ ଆଜି ରଥ ଖଳାକୁ ଆସି ପହଞ୍ଚିଲେ, ଆପଣଙ୍କର ଅନୁକୂଳ ପର୍ବ କେବେ ଆରମ୍ଭ ହେବ ଏବଂ ତା ସହିତ ଆଜି ଆରମ୍ଭ ହେବା ସହିତ କ'ଣ ଆପଣଙ୍କର କାର୍ଯ୍ୟ ଆଜିଠାରୁ ଆରମ୍ଭ ହେବ?
ଜୟ ଜଗନ୍ନାଥ। ଆଜି ନୃସିଂହ ଚତୁର୍ଥୀ, ନୃସିଂହ ଜନ୍ମ। ନୃସିଂହ ଜନ୍ମ ଯେହେତୁ ପାଇଁ ଆମେ ଅକ୍ଷୟ ତୃତୀୟାକୁ ଶାଢ଼ୀ ବନ୍ଧେଇକି ଅନୁକୂଳ କରିଥିଲୁ କାଠ। ଆଜି ନୃସିଂହ ଚତୁର୍ଥୀରେ ବର୍ତ୍ତମାନ ଯୋଉ କାଠ ମାହାଣା ସେବକ ବର୍ତ୍ତମାନ ଅନୁକୂଳ କରିକି ତାଙ୍କୁ ଚଉପଟ କରୁଛନ୍ତି। ସେଇ ଚଉପଟ କଲା ପରେ ଆମର ଦିଅଁ ଗଲାବେଳୁ ଆମେ ଯେମିତି ଖୁମ୍ବରୁ ନୃସିଂହ ବାହାରିଛନ୍ତି, ବର୍ତ୍ତମାନ ଆଜି ଏମିତି ପବିତ୍ର ଦିନ, ସେ ପବିତ୍ର ଦିନରେ ଆମେ ଏତେ ଇଚ୍ଛୁକ ସବୁ ରୂପକାର ସେବକ ଅଛୁ, କିନ୍ତୁ ଏଇ ଦିନକୁ ଆମେ ଅପେକ୍ଷା କରିଥାଉ ମହାପ୍ରଭୁଙ୍କର କେମିତି ଆମେ ଏଇ ରଥ ଖଳାରେ ରହି ମହାପ୍ରଭୁଙ୍କର ରୂପ କାର୍ଯ୍ୟ ଆମେ ସବୁ କରିବୁ, ଆମ ପିଲାମାନଙ୍କୁ ବି ତା ଦେହରେ ସାମିଲ କରିକି ତା ଦେହରେ କାମ ଶିଖେଇବୁ। ଇଏ ନା ପରମ୍ପରା।
ଆସନ୍ତାକାଲିଠାରୁ ସମ୍ପୂର୍ଣ୍ଣ ଭାବରେ ରଥଖଳାରେ ଅଧିକ ସଂଖ୍ୟାରେ ନିୟୋଜିତ ହେବେ, ରୂପକାର ହେବେ, ଆପଣଙ୍କର ମହାରଣା ହେବେ, ଆପଣଙ୍କର ଭୋଇ ସେବକ ହେବେ ଏବଂ ରଥଖଳାରେ ହଣାହଣି କାର୍ଯ୍ୟଠାରୁ ଆରମ୍ଭ କରି ଅର ଆଗକୁ ଚକ କାମ ବି ମଧ୍ୟ ଆରମ୍ଭ ହେବ ଏବଂ ପବିତ୍ର ଭଉଁରୀ ଯାତ୍ରାରେ ତିନିଟି ଯାକ ରଥର ଚକ ଡେରା ନୀତି ସମ୍ପନ୍ନ ହେବ ବୋଲି ଯାହା ପରମ୍ପରା ବିଧି ରହିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, OTV।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.